ଆଧ୍ୟାତ୍ମିକ ଜ୍ଞାନର କଥା।
ସ୍ଥାପନ ଠାକୁରାଣୀ ପ୍ରଥମେ 30 ବର୍ଷ ହେଲା ମାଆଙ୍କୁ ମୁଁ ଆରାଧନା କରୁଛି। ଆଉ ଠାକୁରାଣୀ ଜଣଙ୍କର କଟକରେ ପ୍ରଥମେ ମୁଁ ଥିଲି, ସେଠି ଚାକିରି କରିଥିଲି ରୁଚି କମ୍ପାନୀରେ। ତେଣୁ ସେଠି ଜଣଙ୍କ ଘରେ ଠାକୁରାଣୀ ଥିଲେ, ସିଏ ମୋତେ ଦେଇ ଦେଇଥିଲେ ଠାକୁରାଣୀକି। ମୁଁ 30 ବର୍ଷ ହେଲା ମାଆଙ୍କର ସେବା କରୁଛି, ଏଇ 30 ବର୍ଷ ହେଲା। ଆଉ ଏଠି ଗ୍ରାମବାସୀକି ଗ୍ରାମକୁ 5 ବର୍ଷ ହେଲା ଆସିଲେ ପ୍ରବେଶ।
ପୂଜାର ବିଧିବିଧାନ କ'ଣ ଅଛି?
ସବୁଦିନେ ପହଡ଼ ସମୟ ସକାଳ 6ଟା ହେଉଛି, ଆଉ ପହଡ଼ ଖୋଲିବା ସମୟଟା ଆଉ ଦିନ ଗୋଟାକରେ ପହଡ଼ ପଡ଼ୁଛି, ଫେର 4:30ରେ ପହଡ଼ ମାନେ ଖୋଲା ହେଉଛି, ମନ୍ଦିର ଖୋଲା ହେଉଛି, ଆଉ ରାତି 10ଟାରେ ଫେର ପହଡ଼ ପଡ଼ୁଛି।
ସେବାୟତ କେତେ ଜଣ ଅଛନ୍ତି?
ସେବାୟତ 2 ଜଣ ନନା ଆମର ଅଛନ୍ତି ଏଥିରେ।
ସକାଳର ପୂଜା ଆରମ୍ଭ ଆଉ ସନ୍ଧ୍ୟାର ଶେଷ, ତା ଭିତରେ କ'ଣ ସବୁ ବିଧି?
ଦିନରେ ମାଆଙ୍କର 4 ଥର ଆଳତି ଚାଲିଛି। ସକାଳ ଯେଉଁ ପୂଜା ହେଉଛି, ପୂଜା ପରେ ଆଳତି, ନୈବେଦ୍ୟ ଆଳତି ଚାଲିଛି। ଆଉ ଦିନ 12ଟାରେ ଯେଉଁ ମଧ୍ୟାହ୍ନ ଯେଉଁ ପୂଜା ଅଛି, ମଧ୍ୟାହ୍ନ ପୂଜାରେ ନୈବେଦ୍ୟ ଆଉ ଆଳତି ଚାଲିଛି। ସନ୍ଧ୍ୟା ଆଳତି ସମସ୍ତ ଗ୍ରାମବାସୀମାନେ ଭକ୍ତମାନେ ଆସୁଛନ୍ତି, ସନ୍ଧ୍ୟା ଆଳତି ହେଉଛି। ରାତି 10ଟାରେ ଯେଉଁ ପହଡ଼ ଆଳତି ହେଉଛି।
ତେବେ ଆମର ଏଇ ଯେଉଁ ପୂଜାଟି ଚାଲିଛି ଏବେ, ଏ ପୂଜାଟି କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ ରୀତିକାନ୍ତି ଅଛି?
ହଁ, ପ୍ରଥମ ଦିନ ଆମେ ଆମର ଗ୍ରାମ ଦେବତୀ ହେଲେ ମୁଖ୍ୟ, କପିଳା ଗ୍ରାମର ଇଷ୍ଟ ଦେବତୀ ମା ଗ୍ରାମ ଦେବତୀ ହେଲେ ବଜ୍ର ମହାକାଳୀ। ଆମେ ଷଷ୍ଠୀ ଦିନ ତାଙ୍କ ପାଖରୁ ଆମେ ଆଜ୍ଞାମାଳ ଆଣୁ। ପ୍ରଥମ ପୀଠ ଆରମ୍ଭ ଦିନରୁ ତାଙ୍କ ଦୟାରୁ ଆମେ ଏ ପୀଠଟି ସ୍ଥାପନା ହେଇଛି। ଯାହା ହେଉଛି ସେ ଗ୍ରାମର ନିଜେ ଯେହେତୁ ଗ୍ରାମ ଦେବତୀ, ତାଙ୍କୁ ଆମେ ଗୁହାରି କରିଥିଲୁ। ଏଠି ସ୍ଥାପନା କରିବା ପୂର୍ବରୁ ବହୁତ ଗୁହାରି ମାଆଙ୍କ ପାଖରେ ପଡ଼ିଥିଲି, ସେ ମଧ୍ୟ ଆଶୀର୍ବାଦ ମୋତେ ଦେଇଥିଲେ। ଯାହାଫଳରେ ଆଜି ଏଇ ମନ୍ଦିରର ଯାହା ଆଜି ଭକ୍ତମାନଙ୍କ ଉପସ୍ଥିତି ଯାହା ସଫଳତା ମିଳିଛି, ସେ ବଜ୍ର ମହାକାଳୀଙ୍କ ଉପସ୍ଥିତିରେ ଦୟାରୁ ବି ହେଇଛି। ଆମେ ପ୍ରଥମେ ଷଷ୍ଠୀ ଦିନ ତାଙ୍କ ପାଖରୁ ଆଜ୍ଞାମାଳ ଆଣୁ ଏବଂ ବେଲବରିଣୀ କରୁ। ସପ୍ତମ ଦିନ ଆମର ସପ୍ତମ ବିହିତ କାର୍ଯ୍ୟ ପୂଜା ହୁଏ, ଚଣ୍ଡୀ ହୁଏ। ଆଜି ମଧ୍ୟ ଅଷ୍ଟମୀ, କାଲି ମଧ୍ୟ ଚଣ୍ଡୀ ହେଇଥିଲା ଅଷ୍ଟମୀରେ, ଆଜି ନବମୀ ପୂଜା ହେବ, ଆଜି ମଧ୍ୟ ଚଣ୍ଡୀ ହେବ।
ଜୟ ଜଗନ୍ନାଥ ଆଜ୍ଞା। ଆଜି ହେଉଛି ଦୁର୍ଗା ଅଷ୍ଟମୀ ଏବଂ ଆମେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଏବଂ କପିଳା ଗ୍ରାମରେ ଦକ୍ଷିଣକାଳୀ ଦେବୀପୀଠରେ ଆମର ମା ଦୁର୍ଗା ଦେବୀ ରୂପରେ ପୂଜା ପାଉଛନ୍ତି ଆଜି। ତେବେ ଆଜି ପୂଜାର ବିଧି ଚାଲିଅଛି। ତେବେ ଆମ ପାଖରେ ଏ ମନ୍ଦିରର ସେବକ ବା ବାବା ଅଛନ୍ତି, ଆମେ ତାଙ୍କ ସହିତ କିଛି ମନ୍ଦିରର କେମିତି ସ୍ଥାପନ କଲେ, କ'ଣ କେମିତି ଏଠି ପୂଜାର ବିଧିବିଧାନ ଚାଲିଛି, ଏ ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ ଆମ ବାବାଙ୍କ ସହିତ କଥା ହେବା। ତେବେ ଆପଣଙ୍କର ପରିଚୟ ସହିତ କେମିତି ମନ୍ଦିର ସ୍ଥାପନ କଲେ, କେମିତି ପୂଜାର ବିଧି ଚାଲିଛି, ଏ ବିଷୟରେ ଆପଣ ଜଣାନ୍ତୁ।
ଓମ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ବରାଭୟେ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ପ୍ରଥମେ ଦକ୍ଷିଣ କାଳୀଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଦୁର୍ଗା ପୂଜା ଅବସରରେ ଆଜି ସମସ୍ତ ଦେଶବାସୀଙ୍କୁ ଶୁଭକାମନା ଜଣାଉଛି। ଆଉ ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏଠି ଉପସ୍ଥିତ ରହି ମାଆଙ୍କର ପୀଠର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପାଳିତ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଆଉ ଆଜି ଆମର ନନା ଚ୍ୟାନେଲ ଆଜି ଏଠି ଉପସ୍ଥିତ ରହିଛନ୍ତି, ଆଉ ଉଚିତ ସମୟରେ ଆସି ଯୋଗ ଦେଇଛନ୍ତି, ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ ପୀଠରେ ଆଜି କାର୍ଯ୍ୟକ୍ରମ ବହୁତ ଭଲ, ମହୋତ୍ସବଟି ଭଲରେ ଆଜି 3 ଦିନ ହେଲା ଚାଲିଛି। ସମସ୍ତ କର୍ମକର୍ତ୍ତାମାନେ ଆଜି ପୀଠର ସମସ୍ତ ବାର୍ଷିକ ଉତ୍ସବ ସହିତ କାଳୀ ପୂଜା, ଦୁର୍ଗା ପୂଜା, ମାଆଙ୍କର ବାର୍ଷିକ ଉତ୍ସବ ସମସ୍ତେ ସବୁଦିନେ ଆସିକି ଠିକ୍ ନୀତି ନିୟମ ଅନୁପାତରେ ଚଲାଉଛନ୍ତି। ମୋର ମଧ୍ୟ ସେବା କାର୍ଯ୍ୟ ମାଆଙ୍କର ପ୍ରତିଦିନ ରହୁଛି। ଆଉ ପୂଜକ ନିଜେ ଆସିକି ଆମର ଏଠି ପୂଜକ ରହୁଛନ୍ତି, ପୂଜା କରୁଛନ୍ତି। ମୁଁ ମଧ୍ୟ ମାଆଙ୍କର ସେବକ ହିସାବରେ 30 ବର୍ଷ ହେଲା ଏଠି ମାଆଙ୍କର ସେବା କରୁଛି। ଆଉ ସେବାରେ ବହୁତ ମୋତେ ଆଶୀର୍ବାଦ ମିଳିଛି, ଯାହାକି ଲୋକମାନଙ୍କର ସମାଜର ମଙ୍ଗଳ ପାଇଁ ମଧ୍ୟ ମୁଁ ତାଙ୍କୁ ସେଥିରେ ଯେଉଁ ମାଆଙ୍କର ଆଶୀର୍ବାଦ ବିନିଯୋଗ କରିପାରୁଛି। ଆଉ ପୀଠର ସମସ୍ତ ଏ ଗ୍ରାମବାସୀମାନେ ସମସ୍ତେ ସବୁଦିନ ଆସିକି ଏଠିକି ଦର୍ଶନ ପାଇଁ ସମସ୍ତେ ଗାଁରୁ ଆସୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ଆସୁଛନ୍ତି। ଏ ଜାଗାକୁ ସମସ୍ତେ ଆସୁଛନ୍ତି। ସମସ୍ତଙ୍କର ଆଶୀର୍ବାଦ, ଗୁଆ ମାନସିକ ଯାହା ରଖୁଛନ୍ତି ସେମାନେ ସେ ଜଲ୍ଦି ପୂରଣ ହେଉଛି। ଆଉ ସମସ୍ତଙ୍କର ଏ ଭକ୍ତମାନଙ୍କର ସମସ୍ତଙ୍କର ଯେତେ ଯାହା ଅଛି ଆଶୀର୍ବାଦ, ଆଜି ଦୁର୍ଗା ପୂଜା ଉତ୍ସବରେ ସମସ୍ତେ ଭିଡ଼ ହେଉଛନ୍ତି।
ସକାଳର ପୂଜା ଆରମ୍ଭ ଆଉ ସନ୍ଧ୍ୟାର ଶେଷ, ତା ଭିତରେ କ'ଣ ସବୁ ବିଧି?
ଦିନରେ ମାଆଙ୍କର 4 ଥର ଆଳତି ଚାଲିଛି। ସକାଳ ଯେଉଁ ପୂଜା ହେଉଛି, ପୂଜା ପରେ ଆଳତି, ନୈବେଦ୍ୟ ଆଳତି ଚାଲିଛି। ଆଉ ଦିନ 12ଟାରେ ଯେଉଁ ମଧ୍ୟାହ୍ନ ଯେଉଁ ପୂଜା ଅଛି, ମଧ୍ୟାହ୍ନ ପୂଜାରେ ନୈବେଦ୍ୟ ଆଉ ଆଳତି ଚାଲିଛି। ସନ୍ଧ୍ୟା ଆଳତି ସମସ୍ତେ ଗ୍ରାମବାସୀମାନେ ଭକ୍ତମାନେ ଆସୁଛନ୍ତି, ସନ୍ଧ୍ୟା ଆଳତି ହେଉଛି। ରାତି 10ଟାରେ ଯେଉଁ ପହଡ଼ ଆଳତି ହେଉଛି।
ତେବେ ଆମର ଏଇ ଯେଉଁ ପୂଜାଟି ଚାଲିଛି ଏବେ, ଏ ପୂଜାଟି କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ ରୀତିକାନ୍ତି ଅଛି?
ହଁ, ପ୍ରଥମ ଦିନ ଆମେ ଆମର ଗ୍ରାମ ଦେବତୀ ହେଲେ ମୁଖ୍ୟ, କପିଳା ଗ୍ରାମର ଇଷ୍ଟ ଦେବତୀ ମା ଗ୍ରାମ ଦେବତୀ ହେଲେ ବଜ୍ର ମହାକାଳୀ। ଆମେ ଷଷ୍ଠୀ ଦିନ ତାଙ୍କ ପାଖରୁ ଆମେ ଆଜ୍ଞାମାଳ ଆଣୁ। ପ୍ରଥମ ପୀଠ ଆରମ୍ଭ ଦିନରୁ ତାଙ୍କ ଦୟାରୁ ଆମେ ଏ ପୀଠଟି ସ୍ଥାପନା ହେଇଛି। ଯାହା ହେଉଛି ସେ ଗ୍ରାମର ନିଜେ ଯେହେତୁ ଗ୍ରାମ ଦେବତୀ, ତାଙ୍କୁ ଆମେ ଗୁହାରି କରିଥିଲୁ। ଏଠି ସ୍ଥାପନା କରିବା ପୂର୍ବରୁ ବହୁତ ଗୁହାରି ମାଆଙ୍କ ପାଖରେ ପଡ଼ିଥିଲି, ସେ ମଧ୍ୟ ଆଶୀର୍ବାଦ ମୋତେ ଦେଇଥିଲେ। ଯାହାଫଳରେ ଆଜି ଏଇ ମନ୍ଦିରର ଯାହା ଆଜି ଭକ୍ତମାନଙ୍କ ଉପସ୍ଥିତି ଯାହା ସଫଳତା ମିଳିଛି, ସେ ବଜ୍ର ମହାକାଳୀଙ୍କ ଉପସ୍ଥିତିରେ ଦୟାରୁ ବି ହେଇଛି। ଆମେ ପ୍ରଥମେ ଷଷ୍ଠୀ ଦିନ ତାଙ୍କ ପାଖରୁ ଆଜ୍ଞାମାଳ ଆଣୁ ଏବଂ ବେଲବରିଣୀ କରୁ। ସପ୍ତମୀ ଦିନ ଆମର ସପ୍ତମ ବିହିତ କାର୍ଯ୍ୟ ପୂଜା ହୁଏ, ଚଣ୍ଡୀ ହୁଏ। ଆଜି ମଧ୍ୟ ଅଷ୍ଟମୀ, କାଲି ମଧ୍ୟ ଚଣ୍ଡୀ ହେଇଥିଲା ଅଷ୍ଟମୀରେ, ଆଜି ନବମୀ ପୂଜା ହେବ, ଆଜି ମଧ୍ୟ ଚଣ୍ଡୀ ହେବ।
ତେବେ ନନା, ଆପଣଙ୍କୁ କିଛି ପ୍ରଶ୍ନ ରହିବ, ସଂକ୍ଷେପରେ କହିବେ, କମ୍ ଶବ୍ଦ ଭିତରେ ଆମେ ସାରିଦେବା। ତେବେ ଆପଣ ଯେଉଁ କଳସ ଯାତ୍ରାଟି କଲେ, ଏ କଳସ ଯାତ୍ରାର ନିୟମ କ'ଣ ଅଛି ଏ ବିଷୟରେ?
କଳସ ଯାତ୍ରା ଲୋକମାନେ ଯେଉଁ ଭକ୍ତମାନେ ଅଛନ୍ତି ମାଆଙ୍କର, ସେମାନେ ଯେଉଁ ବ୍ରତ ଉପବାସ କରନ୍ତି ବା ଶୃଙ୍ଖଳାର ନିୟମ ନୀତି ନିୟମରେ ରୁହନ୍ତି, ସେମାନେ ସେଇଦିନଠୁ ସେଇମାନେ ହିଁ କଳସ ଯାତ୍ରା କରନ୍ତି। ଏଠାରେ ଆମର ଗୋଟେ ବୈଦିକ ପରମ୍ପରା। କଳସ ଯାତ୍ରା କରି ପବିତ୍ର ନଦୀରୁ ତୀର୍ଥ ଜଳ ଆଣି ମାନେ ବିଭିନ୍ନ ତାକୁ ବୈଦିକ ପଦ୍ଧତିରେ ବିଭିନ୍ନ ପ୍ରକାର କର୍ମକାଣ୍ଡ ମାଧ୍ୟମରେ ତାକୁ ଶୋଧନ କରାଯାଏ। ସେଠୁ ତୀର୍ଥ ଜଳ ଦେଇକି ଆସନ୍ତି, ନୂତନ ବସ୍ତ୍ର ପରିଧାନ କରନ୍ତି, ହଁ, ହୁଳହୁଳି, ଶଙ୍ଖ, ବିଭିନ୍ନ ପ୍ରକାର ବାଦ୍ୟ, ମା ହରିବୋଲ ଇତ୍ୟାଦି ଆନନ୍ଦ ନୃତ୍ୟ କୀର୍ତ୍ତନ କରି ସେମାନେ ମାଆଙ୍କ ପୀଠକୁ ବିଜେ କରନ୍ତି। ଆସିଲା ପରେ କଳସୀ ଗୁଡ଼ିକ ଯଥାସ୍ଥାନରେ ନିୟମ ଅନୁସାରେ ବସାଇ ଦିଆଯାଏ। ତାପରେ ସେମାନେ ଏଠି ରୁହନ୍ତି ବ୍ରତ ଆଚରଣ କରି 4 ଦିନ ପର୍ଯ୍ୟନ୍ତ। ସେମାନେ ଅନ୍ୟ କୌଣସି ଆମିଷ ଦ୍ରବ୍ୟ ଘରେ ଅନ୍ୟ କୌଣସି ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ସାତ୍ତ୍ୱିକ ଭାବରେ ଜୀବନଯାପନ କରନ୍ତି ଏବଂ ମାଆଙ୍କର ପୂଜା ବିଧି ଅନୁସାରେ ଏଠି ଉପସ୍ଥିତ ରହି ଉପବାସ କରନ୍ତି, ପ୍ରସାଦ ସେବନ କରନ୍ତି। ସନ୍ଧ୍ୟାବେଳେ ଆଳତି ବେଳେ ନାନା ପ୍ରକାର ବାଦ୍ୟ ବଜାଯାଏ, କୀର୍ତ୍ତନ ହୁଏ, ହନୁମାନ ଚାଳିଶା ପାଠ ହୁଏ, ହଁ, ବହୁତ ବହୁତ ସବୁ ସେମାନେ ଅଂଶଗ୍ରହଣ କରନ୍ତି। ଆଜି ନୁହେଁ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଧରିକି ସେମାନେ ଏଇ ପୀଠ ସହିତ ସମ୍ପୃକ୍ତ। ହଁ, ତେଣୁ ପୀଠ ମା କାଳୀ ଯିଏ ଶକ୍ତି ସ୍ୱରୂପା, ହଁ, ଭଗବାନ ଏ ଯେଉଁ ମା ଦୁର୍ଗାଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏକାତ୍ମକ, ଯାହାକୁ ତ୍ରିଗୁଣାତ୍ମିକା ବୋଲି କୁହାଯାଏ। ସତ୍ୱ, ରଜ, ତମ ପ୍ରଭୃତି ଗୁଣର ଏକମାତ୍ର ସେ ହେଉଛନ୍ତି, କାରଣ ସୃଷ୍ଟିରେ ଏକମାତ୍ର ଶକ୍ତି ହେଉଛନ୍ତି ସେ, ତାଙ୍କଠୁ ସବୁ ଶକ୍ତି ସମ୍ଭୂତ ହେଇଛି। କଥା କୁହାଯାଏ ଶକ୍ତି ବିନା ଶିବ ହିଁ ଶକ୍ତିହୀନ ବୋଲି କୁହାଯାଏ। ତେଣୁ ସମସ୍ତେ ଶକ୍ତିକୁ ଆରାଧନା କରନ୍ତି। ଶକ୍ତି ସଞ୍ଚରଣ କଲେ ସେମାନଙ୍କର ଭବିଷ୍ୟତ ବା କାର୍ଯ୍ୟପନ୍ଥା ସେମାନେ ନିର୍ବାହ କରିପାରିବେ। ତେଣୁ ସେମାନେ ସେଇ ଶ୍ରଦ୍ଧା, ବିଶ୍ୱାସ, ଆନ୍ତରିକତା ସହିତ ଏଠିକି ଆସନ୍ତି ଏବଂ ଫଳ ମଧ୍ୟ ସେମାନେ ପାଇଥାନ୍ତି ବୋଲି ସେମାନେ କୁହନ୍ତି। ତେଣୁ ଏ ପରମ୍ପରା ଆମର ବୈଦିକ ରୀତିନୀତି ଅନୁସାରେ ଚାଲେ। ଏଟା କୌଣସି ଅନ୍ୟ କୌଣସି ଏଠି ବଳି ଫଳି ଦିଆଯାଏନି, ଆମିଷ ଇତ୍ୟାଦି କୌଣସି ଭୋଗ ଲାଗେ ନାହିଁ। ସବୁ ସାତ୍ତ୍ୱିକ ଭାବରେ ବୈଷ୍ଣବ ମନ୍ତ୍ରରେ ଏଠି ପୂଜା କରାଯାଏ। କାରଣ ମା ହେଉଛନ୍ତି ପରମ ବୈଷ୍ଣବୀ। ହଁ, ସେଇ ମନ୍ତ୍ରରେ ପୂଜା କରାଯାଏ। ଦୁର୍ଗା ପୂଜାରେ ଯାହା ବୈଦିକ ଅଛି, ହଁ, ବିଲ୍ୱବରଣ, ତାପର ଦିନ ଘଟା ଅଧିବାସ, ହଁ, ସପ୍ତମୀ ପୂଜା, ତା ଅଷ୍ଟମୀ ପୂଜା, ଅଷ୍ଟମୀ ପୂଜାରେ ସନ୍ଧି ପୂଜା, ଆଉ ଅନ୍ୟାନ୍ୟ ସବୁ ଚଣ୍ଡୀ, ଯେଉଁ ସପ୍ତଶତୀ ଚଣ୍ଡୀ ପାଠ, ହୋମ, ବିଭିନ୍ନ ପ୍ରକାର ଯୋଗ୍ନି ପୂଜା, ଚତୁଃଷଷ୍ଠୀ ଯୋଗ୍ନି ପୂଜା, ଏସବୁ ବିଧିବିଧାନରେ ଠିକ୍ ଭାବରେ ସମ୍ପାଦିତ ହେଇଥାଏ।
ତେବେ ସୂର୍ଯ୍ୟ ପୂଜା, ଆଜି ସୂର୍ଯ୍ୟ ପୂଜା ମୁଁ ଦେଖୁଥିଲି, ସୂର୍ଯ୍ୟ ପୂଜାର କ'ଣ ବିଧି ବିଧାନ?
ପୂଜାର ମାହାତ୍ମ୍ୟ ହେଲା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ମୂଳ ଉତ୍ସ। ସୂର୍ଯ୍ୟଙ୍କ ବିନା ସୃଷ୍ଟି ସମ୍ଭବ ନୁହେଁ। ଆମ ଏଇ ଯେଉଁ ସୃଷ୍ଟି, ଯାହାକୁ ଆମେ ପୃଥିବୀ ବୋଲି କହୁଛନ୍ତି, ସେ ମଧ୍ୟ ସୂର୍ଯ୍ୟଙ୍କଠୁ ସୃଷ୍ଟି ହେଇଛି। ସେ ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କ ଶକ୍ତିରୁ ଆହରଣ କରି ସମସ୍ତେ ସେଥିରୁ ଶକ୍ତିମାନ ହୁଅନ୍ତି, ଉତ୍ସାହିତ ହୁଅନ୍ତି ବା କାର୍ଯ୍ୟ କରନ୍ତି। କାରଣ ସୂର୍ଯ୍ୟ ହିଁ ସୃଷ୍ଟିରେ ଆମ ପୃଥିବୀରେ ବର୍ଷା କରନ୍ତି ଏବଂ ସେଇ ବର୍ଷା ଦ୍ୱାରା ଫସଲ, ପୃଥିବୀ ଶସ୍ୟଶାଳିନୀ ହୁଏ, ଲୋକମାନେ ସମସ୍ତେ ରୁହନ୍ତି, ସମସ୍ତେ ଶସ୍ୟ ଗ୍ରହଣ କରନ୍ତି ଇତ୍ୟାଦି। ସୃଷ୍ଟି ହେଉଛନ୍ତି ସୂର୍ଯ୍ୟ ହେଉଛନ୍ତି ମୂଳ। ତେଣୁ ଗୋଟେ ବୈଦିକ କଥା ଅଛି, ଯାବନ୍ନ ଦୀୟତେ ଅର୍ଘ୍ୟଂ ଭାସ୍କରାୟ କଦାଚନ। ସୂର୍ଯ୍ୟକୁ ଯେପର୍ଯ୍ୟନ୍ତ ପୂଜା ନ କରିଥିବ, ଅନ୍ୟ ଯେତେ କୌଣସି ଶିବ ହଉ, ବିଷ୍ଣୁ ହଉ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ ବା ଯେତେ ଦେବତା ହୁଅନ୍ତୁ, ସେମାନଙ୍କୁ ପୂଜା କଲେ କେବେ ସେମାନେ ପୂଜାରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। କାରଣ ସେ ତାକୁ ଆଦିଦେବ ବୋଲିକିରି ସୂର୍ଯ୍ୟକୁ କୁହାଯାଏ। ତେଣୁ ସୂର୍ଯ୍ୟ ହିଁ ସୃଷ୍ଟିର ଆଧାର, ସକଳ ଶକ୍ତିର ଉତ୍ସ। ତେଣୁ ସୂର୍ଯ୍ୟଙ୍କ ପୂଜା, ସବୁ ପୂଜାର ପ୍ରଥମରେ ସୂର୍ଯ୍ୟାର୍ଘ୍ୟ ଦିଆଯାଏ ବିଧି ବୈଦିକ ରୀତିନୀତି ଅନୁସାରେ। ଏଥିପାଇଁ ବିଭିନ୍ନ ପ୍ରକାର ସବୁ ସ୍ତୋତ୍ର ରହିଛି। ବିଶେଷ କରି ଭବିଷ୍ୟ ପୁରାଣର ଆଦିତ୍ୟ ହୃଦୟ ସ୍ତୋତ୍ରଟି ଅତ୍ୟନ୍ତ ସୁନ୍ଦର, ସେଟାକୁ ମଧ୍ୟ ତାକୁ ପାଠ କରାଯାଏ। 7 ଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। 7 ସପ୍ତବାର ପ୍ରଦକ୍ଷିଣ କରାଯାଏ। ଯେଉଁମାନେ ସଂକଳ୍ପ କରିଥାନ୍ତି ତାକୁ ନିଷ୍ଠା ଏବଂ ଶ୍ରଦ୍ଧାର ସହିତ ପାଳନ କରନ୍ତି।
ଦୁଇଟା ପ୍ରଶ୍ନ ଆଉ ଅଛି, ଆପଣ କମ୍ କମ୍ ଶବ୍ଦରେ ୟାକୁ ସମାପ୍ତ କରିବେ। ତେବେ ଆମର ଯେଉଁ ଏଇଠି ହୋମକୁଣ୍ଡରେ ହୋମ ହେଉଛି, ଏଟାର ଆଉ ଗୋଟେ ଅର୍ଥ ନାଁ ବି ଅଛି ଯଜ୍ଞ। ଯଜ୍ଞର ନାଁ କାହିଁକି ଯଜ୍ଞ ଦିଆଯାଇଛି?
ଯଜ୍ଞ ଶବ୍ଦର ଅର୍ଥ ହେଉଛି ତ୍ୟାଗ। ଗୀତାରେ ତ ଜ୍ଞାନ ଯଜ୍ଞ, କର୍ମ ଯଜ୍ଞ, ହଁ, ଜପ ଯଜ୍ଞ, ଏସବୁ ବିଭିନ୍ନ ଯଜ୍ଞ ବିଷୟରେ ସୁନ୍ଦର ଭାବରେ ବ୍ୟାଖ୍ୟା କରାହେଇଛି। ବର୍ତ୍ତମାନ ସମୟରେ ସେଗୁଡ଼ିକ କହିହେବ ନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ତେଣୁ ନିଶ୍ଚିତ ଭାବରେ ତେଣୁ ଯଜ୍ଞ ଆଉ ହୋମ, ହୋମ ଯାହା ଯଜ୍ଞ, ଯଜ୍ଞ କହିଲେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ବୁଝାନ୍ତି। ଅନ୍ନ ବି, ଅନ୍ନଦାନ କରିବା ବି ଗୋଟେ ଯଜ୍ଞ, ଜଣକୁ ସାହାଯ୍ୟ କରିବା, ଅସହାୟକୁ ସାହାଯ୍ୟ କରିବା ବି ଗୋଟେ ଯଜ୍ଞ। କିଏ ଶ୍ରମ ଦେଲା ସିଏ ହେଉଛି ଶ୍ରମଦାନ ଯଜ୍ଞ। ହଁ, କିଏ ଜପ ଯଜ୍ଞ, କିଏ ଜ୍ଞାନ ଯଜ୍ଞ। ଜ୍ଞାନ ଯିଏ ବାଣ୍ଟିଲା, ଉପଦେଶ ଦେଲା, ପୁରାଣ ପଠନ କଲା ବା ସଦ୍ ଉପଦେଶ ଦେଲା, ସେମାନେ ବି ଜ୍ଞାନ ଯଜ୍ଞ କରନ୍ତି। ହଁ, ତେଣୁ ବିଭିନ୍ନ ପ୍ରକାର ଯଜ୍ଞ ଅଛି। ତା ଭିତରେ ଗୋଟେ ଯଜ୍ଞ। ଯଜ୍ଞ ହେଉଛି କ'ଣ? ଯଜ୍ଞ ହେଉଛି ଗୋଟେ ମାଧ୍ୟମ। ଆମେ ଯଜ୍ଞରେ ବିଭିନ୍ନ ଦେବାଦେବୀମାନଙ୍କୁ ମନ୍ତ୍ର ଉଚ୍ଚାରଣ କରି ତାଙ୍କ ଉଦ୍ଦେଶ୍ୟରେ ଘିଅ, ଚରୁ, ଶାକଲ୍ୟ, ବିଭିନ୍ନ ସୁବାସିତ ଦ୍ରବ୍ୟ, ଝୁଣା, ଗୁଗୁଳ ପ୍ରଭୃତି ଯାହା କିଛି ଆମେ ଭକ୍ତି ଶ୍ରଦ୍ଧାର ସହିତ ଅର୍ପଣ କରୁ, ଅଗ୍ନିକୁ ସର୍ବବ୍ୟାପୀ ଧୂମ୍ରବ୍ୟାପିନୀ ବୋଲି କୁହାଯାଏ। ଅଗ୍ନି ହେଉଛି ନିରପେକ୍ଷ, ନିସ୍ୱାର୍ଥପର। ସେ ଆମେ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ତାକୁ ଆମେ ଘୃତ ଆହୁତି ଅର୍ପଣ କରୁ, ଦାନ କରୁ, ଅଗ୍ନିରେ ଦେଉ, ସେ ତାର ହବିର୍ଭାଗ ନେଇ ସେଇ ଦେବତାଙ୍କ ପାଖରେ ପହଞ୍ଚେଇ ଦିଏ। ଫଳରେ ଆମର ବୈଦିକ ଅନୁଷ୍ଠାନ କାର୍ଯ୍ୟ ସଫଳ ହୁଏ, ଅନୁଷ୍ଠାନ ସଫଳ। ଇଏ
ସଭା ଶେଷ ପ୍ରଶ୍ନ ହେଉଛି, ଆପଣଙ୍କର ଯେଉଁ ପୂର୍ଣ୍ଣାହୁତି ହୁଏ, ପୂର୍ଣ୍ଣାହୁତିର
ପୂର୍ଣ୍ଣାହୁତି ମାନେ ସମସ୍ତ କାର୍ଯ୍ୟକ୍ରମ ଯେଉଁଟା ପୁରସ୍ଚରଣ ହୁଏ, ମାନେ ସବୁ ଶେଷ ହୁଏ, ସେଇଟା ଗୋଟେ ସଂକଳ୍ପ ହିଁ କାର୍ଯ୍ୟଟା ଆରମ୍ଭ ହେଇଛି। ମନେ କରନ୍ତୁ ଷଷ୍ଠୀ ତିଥିରୁ ତା ଦଶମୀ ତିଥିରେ ଉଦଯାପିତ ହେବ ଅପରାଜିତା ପୂଜା ସହିତ। ଦେବୀକୁ ଅପରାଜିତା ପୂଜା କରାଯିବ, କୁମାରୀମାନଙ୍କୁ ପୂଜା କରାଯିବ, ଦେବୀକୁ ଅଷ୍ଟ ଅଳଙ୍କାରରେ ଭୂଷିତ କରାଯିବ ଏବଂ ଆମେ ତାକୁ ତାଙ୍କଠାରୁ ବିଦାୟ ନେବୁ। ସେଇଟା ହେଉଛି ପୂର୍ଣ୍ଣାହୁତି, ମାନେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବାଟା ହେଉଛି ପୂର୍ଣ୍ଣାହୁତି। ବର୍ଷ ଯାକର ସେ ଆମର ସୁଖ ଦୁଃଖ ଭଲ ମନ୍ଦ କିଛି ଦାୟିତ୍ୱ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ବହୁତ କିଛି କଥା ଆମେ ଜାଣିଲେ ନନାଙ୍କ ପାଖରୁ। ତେବେ ଆଜି ଆମେ ଅଛୁ କପିଳା ଗ୍ରାମରେ। କପିଳା ଗ୍ରାମରେ ଆପଣ ଦେବୀ ଦକ୍ଷିଣ କାଳୀ ଦେବୀ ପୀଠରେ ଆମେ ଅଛେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମାଆଙ୍କର ମୁଖ ଦର୍ଶନ କରିପାରୁଥିବେ ଏବଂ ମାଆମାନେ ବି ଅଛନ୍ତି, ଆମର ସେବକମାନେ ବହୁତ ଅଛନ୍ତି। ଆପଣ ସେ ଦୃଶ୍ୟ ବି ଦେଖୁଛନ୍ତି ଏବଂ ପୂର୍ଣ୍ଣାହୁତିର ଦୃଶ୍ୟ ଦେଖି ଆପଣଙ୍କୁ କେତେ ଆନନ୍ଦିତ ଲାଗୁଛି ଏ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ ଯେ ଆଗାମୀ ଭବିଷ୍ୟତରେ ଆଉ କେମିତି କପିଳା ଗ୍ରାମରେ ଆମର ଏଇ ଦକ୍ଷିଣକାଳୀ ମନ୍ଦିରରେ କେମିତି ଆହୁରି ଉନ୍ନତି କରିବ, ଏ ବିଷୟରେ ଆପଣମାନେ କମେଣ୍ଟ ଦେଇକି ଜଣାନ୍ତୁ। ଯଦି କପିଳା ଗ୍ରାମର କୌଣସି ବ୍ୟକ୍ତି ଦେଖୁଛନ୍ତି, ତେବେ ଆମେ ଆଗେଇ ଆସିବା, ଆମ ମନ୍ଦିରର କେମିତି ଉନ୍ନତିକରଣ ହେବ ସେ ବିଷୟରେ ବୁଝିବା ଏବଂ ଜାଣିବା।
ତେବେ ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା